ସୁଭଦ୍ରା ଯୋଜନାର ଟଙ୍କା କେଉଁମାନେ ପାଇବେ, ଏଇ ଟଙ୍କା ଆମକୁ ସୁଝିବାକୁ ପଡ଼ିବ କି ନାହିଁ, ଏଇ ଟଙ୍କାକୁ କେମିତି ମଧ୍ୟ ଆମେ ପାଇବା? ତେବେ ଏ ନେଇ ଦେଖନ୍ତୁ, ଏବେ ଏକ ଗାଇଡଲାଇନ ଆସିଗଲା ସୁଭଦ୍ରା ଯୋଜନା ବିଷୟରେ, ଯାହାକି ପୂର୍ବରୁ ନଥିଲା, ବହୁତ ଲୋକ ଜାଣିନଥିଲେ, ଖାଲି ଏମିତି ହଁ ଇଏ ସିଏ। କିନ୍ତୁ ଫୁଲ ଇନଫର୍ମେସନ ଆସିଯାଇଛି। ବାର୍ଷିକ ଦୁଇଟି କିସ୍ତିରେ ମିଳିବ 50,000 ଟଙ୍କା, 5-5 ହଜାର ଲେଖାଏଁ। ଫୁଲ ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଦେଖିଦିଅନ୍ତୁ, ସୁଭଦ୍ରା ଯୋଜନାରେ ଏକ ନୋଟିଫିକେସନ ମଧ୍ୟ ଆସିଯାଇଛି ବା ଆମେ କହିପାରିବା ଗାଇଡଲାଇନ। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଏଜ୍ ଲିମିଟ ରହିଛି 21 ବର୍ଷରୁ 60 ବର୍ଷ। ମାନେ ଯାହାକୁ 21 ବର୍ଷ ହେଇଗଲା ମାନେ ସେ ଆପ୍ଲାଏ କରିପାରିବ, ଆଉ 60 ବର୍ଷରୁ କମ। ତେବେ ଏଇ ଟଙ୍କା ଯୋଉ ମିଳିବ 5 ବର୍ଷ ପର୍ଯ୍ୟନ୍ତ, ବାର୍ଷିକ ଦୁଇଟି କିସ୍ତି। କେଉଁ କେଉଁ ସମୟରେ? ଗୋଟେ ତ ରହିଛି ରାକ୍ଷୀ ପୂର୍ଣ୍ଣିମା, ଯେକୌଣସି ଡେଟ୍ରେ ପଡୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଆଉ ଗୋଟେ ରହିଛି ମହିଳା ଦିବସ, ଯୋଉଟା କି ମାର୍ଚ୍ଚ 8 ତାରିଖରେ ପ୍ରତିବର୍ଷ ପଡିଥାଏ, ଇଏ ଫିକ୍ସ ରହିଛି। ଆଉ ଏଇ ଦୁଇଟି ବର୍ଷର ଏଇ ଦୁଇଟି ଡେଟ୍ରେ 5-5 ହଜାର, 10,000 ମିଳିବ 5 ବର୍ଷ ପର୍ଯ୍ୟନ୍ତ। ମାନେ ମୋଟ ଉପରେ ଆପଣ ପାଇଗଲେ 50,000 ଟଙ୍କା। ଏବେ ଏଇ ଟଙ୍କାକୁ ସୁଝିବାକୁ ପଡିବ କି ନାହିଁ? ନା ଭାଇ, ସୁଝିବାକୁ ପଡିବନି। ତେବେ ଏଥିପାଇଁ ନା ଆପଣଙ୍କୁ ସରକାରଙ୍କ ତରଫରୁ ଏକ ଏଟିଏମ୍ କାର୍ଡ ମିଳିବ। ସେଇ ଏଟିଏମ୍ କାର୍ଡ ସାହାଯ୍ୟରେ ଆପଣ ଟଙ୍କା ୱିଡ୍ରଲ କରିପାରିବେ। ଆଉ ସରକାର ମଧ୍ୟ ଏହା ବି କହିଛନ୍ତି, ସେଇ ଏଟିଏମ୍ କାର୍ଡ ସାହାଯ୍ୟରେ ଯିଏ ଅଧିକ ଟ୍ରାଞ୍ଜାକ୍ସନ କରିଥିବ, ଅନଲାଇନ ଟ୍ରାଞ୍ଜାକ୍ସନ ଫୋନ ମାଧ୍ୟମରେ ଯିଏ ଅଧିକ ଟ୍ରାଞ୍ଜାକ୍ସନ କରିଥିବ, ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ଏକ ବଛାଯିବ ଆଉ ସେଇ 100 ଜଣଙ୍କୁ 500 ଟଙ୍କା ଲେଖାଏଁ ଏକ୍ସଟ୍ରା ମଧ୍ୟ ବୋନସ ଦିଆଯିବ, ମାନେ ଡିଜିଟାଲ କାରବାର ସେ କରିଥିବାରୁ। ଏବେ କଥା ଉଠୁଛି, ସୁଭଦ୍ରା ଯୋଜନାକୁ ଆପଣ ଆପ୍ଲାଏ କେମିତି କରିବେ? ଫାଷ୍ଟ କଥା ଜାଣନ୍ତୁ, ଯେକୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏମିତିକି ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଆଉ ଏଥିପାଇଁ ଏକ ଫର୍ମ ମିଳିବ, ସେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସେ ବି ଫ୍ରିରେ। ଏହା ଛଡା ଖୁବ ଶୀଘ୍ର ମଧ୍ୟ ଏହାର ଅନଲାଇନ ପୋର୍ଟାଲ ଆସିବ, ଯାହାକି ସେପ୍ଟେମ୍ବର ମାସ 17 ତାରିଖରେ। ଆଉ ଏଇ ଅନଲାଇନ ପୋର୍ଟାଲ ସାହାଯ୍ୟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ମଧ୍ୟ ଉପକୃତ ହେବେ। ଆଉ ଏ ଗୋଟେ ବଢିଆ କଥା କଣ, ସରକାର ଏଥିପାଇଁ ମଧ୍ୟ ଏକ କଲ୍ ସେଣ୍ଟର ବି ଲାଗୁ କରିବେ। ଯାହାର ଯାହା କିଛି ଭୁଲ, ଯାହାର ଯାହା କିଛି ପଚାରି ବୁଝିବାର ଥିବ, ତାକୁ ମଧ୍ୟ କଲ୍ ସେଣ୍ଟର ମଧ୍ୟ ଆପଣ କଣ୍ଟାକ୍ଟ କରିବେ। ଏବେ ଏଥିରେ ଗୋଟେ କ୍ୟାଁ ରହିଛି କଣ, କେଉଁମାନେ ଏଇ ଟଙ୍କାକୁ ପାଇବେ ନାହିଁ, କେଉଁମାନେ ଏଥିରୁ ବାଦ ପଡିବେ? ଦେଖନ୍ତୁ, କେଉଁମାନେ ନା ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ଯେଉଁମାନେ ସରକାରୀ ଚାକିରି କରିଥିବା ମହିଳା ଓ ଆୟକର ପ୍ରଦାନ, ମାନେ ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି। ତେବେ ଏହି ମହିଳାମାନେ ଯୋଜନାରେ ସାମିଲ ହେବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ ନାହିଁ। ମାନେ ଯଦି କୌଣସି ସରକାରୀ ସ୍କିମରେ ବା ସରକାରୀ ଚାକିରି ଆପଣ ମାସିକ 1500 ଟଙ୍କା ବି ପାଉଛନ୍ତି, ବାର୍ଷିକ 18,000, ତେବେ ଏ ମଧ୍ୟ ସ୍କିମରେ ଲାଗୁ ହୋଇପାରିବେ ନାହିଁ ବା ଯେଉଁମାନେ ଟ୍ୟାକ୍ସ ଦଉଥିବେ ଏ ସୁଭଦ୍ରା ଯୋଜନା ସେମାନେ ପାଇବେ ନାହିଁ। ତେବେ ଆଉ ଗୋଟିଏ କଥା ଜାଣନ୍ତୁ, ଯେହେତୁ ସରକାର ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ, ମାନେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉଟାକି ଆଧାର କାର୍ଡ ମାଧ୍ୟମରେ ଯୋଉ ପଠାଇବେ, ତେବେ ଏବେକା ଏବେ ଯାଇ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ କି ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ବେଳେବେଳେ ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥାଏ, ଏମିତିକି ଆଧାର କାର୍ଡରେ ବି କୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥାଏ, ବେଳେବେଳେ ହଟି ଯାଇଥାଏ କେୱାଇସି ନଦେଲେ, ଯାହାଫଳରେ ସରକାର ଯେତେବେଳେ ଆଧାର କାର୍ଡ ମାଧ୍ୟମରେ ଟଙ୍କା ପଠାଇବେ, ଆପଣଙ୍କ ଆକାଉଣ୍ଟରେ ଜମା ହେବନି, ଯାହାଫଳରେ ଏଟା ମାଇନସ୍ ହେଇଯିବ, ଆପଣଙ୍କ ପଇସା କହିବ କାହିଁକି ଆସିଲାନି। ତେଣୁକରି ନିହାତି ଭାବରେ ଆପଣ ଚେକ୍ କରିଦେବେ। ଏବେ ତ ଟଙ୍କା ମିଳିବନି, ରାକ୍ଷୀ ପୂର୍ଣ୍ଣିମା ଚାଲିଛି, ପୁଣି ମିଳିବ ମାର୍ଚ୍ଚ 8 ତାରିଖକୁ। ତା ପୂର୍ବରୁ ନିହାତି ଭାବରେ ବ୍ୟାଙ୍କରେ ଯାଇ ଚେକ୍ କରିଦେବେ, ସବୁ କେୱାଇସି ବଗେରା ଠିକ ଠାକ ଅଛି କି ନାହିଁ, ଆଧାରରେ ଆକାଉଣ୍ଟ ନମ୍ବର ଠିକ ଠାକ ଅଛି କି ନାହିଁ। ତେବେ ଇଏ ଥିଲା ଫୁଲ ଗାଇଡଲାଇନ ଇନଫର୍ମେସନ, ମୁଁ ଆପଣମାନଙ୍କୁ ଜଣେଇଦେଲି। ତେବେ ଆପଣମାନେ ନିହାତି ସେୟାର କରି ନିଜ ଫ୍ୟାମିଲି ମେମ୍ବର ହଉ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣେଇ ଦିଅନ୍ତୁ, ଯାହାଫଳରେ ଏମାନେ ମଧ୍ୟ ଆପ୍ଲାଏ କରିପାରନ୍ତୁ।